ଭୁବନେଶ୍ୱର ବିଚ୍ ରାସ୍ତାରେ ହାଇଡ୍ରାମା। ଯୁବତୀଙ୍କର ଏକ ରାଗ, ସେ ପୁଣି ଆମ ବସ୍ର କର୍ମଚାରୀଙ୍କ ଉପରେ। ତେବେ ଆମ ବସ୍ର କର୍ମଚାରୀ ଯୁବତୀଙ୍କୁ କରିଛନ୍ତି ଦୁର୍ବ୍ୟବହାର। ରାଗିଯାଇ ଯୁବତୀ ଜଣକ କହୁଛନ୍ତି, ଏଇଠି ହିଁ ଭୁଲ ମାଗିବୁ, ଭୁଲ ନ ମାଗିଲେ ଗାଡ଼ି ଗଡ଼ିବନି। ଆମ ବସ୍ ଭିତରେ ଯୁବତୀଙ୍କୁ ଦୁର୍ବ୍ୟବହାର ହୋଇଥିବାରୁ ତାତି ଉଠିଲେ ଯାତ୍ରୀମାନେ। ଶହ ଶହ ଯାତ୍ରୀ ଆମ ବସ୍କୁ ଘେରିଗଲେ। ଆଉ କିଛି ସମୟ ପାଇଁ କଳ୍ପନା ଛକରେ ଦେଖିବାକୁ ମିଳିଛି ଉତ୍ତେଜନା। ବସ୍ ଭିତରେ ଅନ୍ୟ କେଉଁ ଯାତ୍ରୀ ନୁହନ୍ତି, ବରଂ ଯୁବତୀଙ୍କୁ ଆମ ବସ୍ର କର୍ମଚାରୀ ହିଁ ଦୁର୍ବ୍ୟବହାର କରିଛନ୍ତି, ଯାହାଫଳରେ ଏବେ ଯୁବତୀ ଜଣକ ରାଗି ଯାଇଛନ୍ତି ଆଉ କହୁଛନ୍ତି, ଏଇଠି ସମସ୍ତଙ୍କ ଆଗରେ କ୍ଷମା ମାଗେ, କ୍ଷମା ନ ମାଗିଲା ଯାଏଁ ଗାଡ଼ିକୁ ଛାଡ଼ିବନି। ଏମିତି କହୁଛନ୍ତି ଯୁବତୀ। ଟିକେ ଶୁଣି ନିଅନ୍ତୁ।